ନମଃ। ଓଁ ରାମ ରାମାୟ ନମଃ। ଓଁ ରାମ ରାମାୟ ନମଃ। ଓଁ ରାମ ରାମାୟ ନମଃ। ଆସନ୍ତୁ ବର୍ତ୍ତମାନ ରାମାୟଣ ପାଠ କରିବା। ତୁଳସୀ ଦାସ ରଚିତ ତୁଳସୀ ରାମାୟଣ ପାଠ କରିବା। ସୁଖ ବିଦେହ କର ବରନି ନ ଯାଇ, ଜନ୍ମ ଦରିଦ୍ର ମନହୁ ନିଧି ପାଇ। ବିଗତ ତ୍ରାସ ଭଇ ସିୟ ସୁଖାରୀ, ଜନୁ ବିଧୁଦୟ ଚକୋର କୁମାରୀ। ଜନକଙ୍କର ଆନନ୍ଦ ତ କହିଲେ ନ ସରେ। ତାଙ୍କୁ ଦେଖି ମନେ ହେଲା ସତେ ଯେପରି ଜଣେ ଆଜନ୍ମ ଦରିଦ୍ର ଏକ ବିରାଟ ଧନଭଣ୍ଡାର ପାଇଯାଇଛି। ସୀତାଙ୍କର ଭୟ ଦୂର ହୋଇଗଲା। ଚନ୍ଦ୍ର ଉଦିତ ହେଲେ। ଚକୋରୀ ଯେପରି ଆନନ୍ଦିତ ହୁଏ, ସେପରି ଆନନ୍ଦିତା ହେଲେ। ଜନକ କିନ୍ନ କୌଶିକହି ପ୍ରଣାମା, ପ୍ରଭୁ ପ୍ରସାଦ ଧନୁ ଭଞ୍ଜେଉ ରାମା। ମୋହି କୃତ କୃତ୍ୟ କିନ୍ନ ତୁହୁ ଭାଇ, ଅବ ଯୋ ଚିତ୍ତ ସୋ କହିୟ ଗୋସାଇ। ଜନକ ବିଶ୍ୱାମିତ୍ରଙ୍କୁ ପ୍ରଣାମ କଲେ। କହିଲେ, ହେ ପ୍ରଭୁ, ହେ କହିଲେ, ପ୍ରଭୁଙ୍କ ଆପଣଙ୍କର କୃପାରୁ ହିଁ ଶ୍ରୀରାମ ଧନୁ ଭାଙ୍ଗିଦେଲେ। ଦୁଇ ଭାଇ ମୋତେ କୃତାର୍ଥ କରିଦେଲେ। ହେ ପ୍ରଭୁ, ଏଥର କ'ଣ କରିବା ଉଚିତ ତାହା କହନ୍ତୁ। କହ ମୁନି ଶୁନୁ ନରନାଥା ପ୍ରବୀଣା, ରହା ବିବାହୁ ଚାପ ଆଧୀନା। ଟୁଟ ତହି ଧନୁ ଭୟହୁ ବିବାହୁ, ସୁର ନର ନାଗ ବିଦିତ ସବ କାହୁ। ମୁନିବର କହିଲେ, ହେ ଚତୁର ନରେଶ, ଶୁଣ, ଏ ବିବାହ ତ ଧନୁ ଉପରେ ନିର୍ଭର କରୁଥିଲା। ଧନୁ ଭାଙ୍ଗିଯିବା ମାତ୍ରେ ଜାଣ ବିବାହ ହୋଇଗଲା। ଦେବତା, ମନୁଷ୍ୟ, ନାଗ ସମସ୍ତେ ଏହା ଜାଣନ୍ତି। ତଦପି ଯାଇ ତୁମ କରହୁ ଅବ କଥା ବଂଶ ବ୍ୟବହାରୁ, ବୁଝି ବିପ୍ରକୁଲ ବୃଦ୍ଧ ଗୁରୁ ବେଦ ବିଦିତ ଆଚାରୁ। ତଥାପି ତୁମେ ଯାଇ ତୁମ କୁଳର ଆଚାର ଅନୁଯାୟୀ ବ୍ରାହ୍ମଣ, କୁଳବୃଦ୍ଧ ଓ ଗୁରୁମାନଙ୍କୁ ପଚାରି ତଥା ବେଦବିଧି ଅନୁସାରେ ଯାହା କରିବା କଥା ତାହା କର। ଦୂତ ଅୱଧପୁର ପଠଉହୁଁ ଯାଇ, ଆନହି ନୃପ ଦଶରଥ ହି ବୋଲାଇ। ମୁଦିତ ରାଉ କହି ଭଲହି କୃପାଲା, ପଠଏ ଦୂତ ବୋଲି ତେହି କାଲା। ଅଯୋଧ୍ୟାକୁ ତ ଦୂତ ପଠାଅ, ସେମାନେ ରାଜା ଦଶରଥଙ୍କୁ ନିମନ୍ତ୍ରଣ କରି ଆଣନ୍ତୁ। ରାଜା କହିଲେ, ହେ କୃପାଳୁ, ବଡ଼ ଆନନ୍ଦର କଥା। ସେ ସଙ୍ଗେ ସଙ୍ଗେ ଦୂତଙ୍କୁ ଡକାଇ ଦଶରଥଙ୍କୁ ଆଣିବାକୁ ପଠାଇଦେଲେ। ବହୁରି ମହାଜନ ସକଲ ବୋଲାଇ, ଆଇ ସବନି ସାଦର ଶିର ନାଇ। ହାଟ ବାଟ ମନ୍ଦିର ସୁରବାସା, ନଗର ସୁଆରହୁ ଚାରିହୁଁ ପାସା। ତାପରେ ସେ ସବୁ ମୁଖ୍ୟ ମୁଖ୍ୟ ଲୋକଙ୍କୁ ଡକାଇଲେ। ସେମାନେ ଆସି ରାଜାଙ୍କ ପାଖରେ ଭକ୍ତିପୂର୍ବକ ନତମସ୍ତକ ହେଲେ। ରାଜା କହିଲେ, ନଗରର ଚାରିଆଡ଼େ ରାସ୍ତାଘାଟ, ଘରଦ୍ୱାର, ଦୋକାନ ବଜାର, ମନ୍ଦିର, ଦେବାଳୟ ଆଦିକୁ ସୁନ୍ଦର ଭାବରେ ସଜାଇବାର ବ୍ୟବସ୍ଥା କର। ହରଷି ଚଲେ ନିଜ ନିଜ ଗୃହ ଆଇ, ପୁନି ପରିଚାରକ ବୋଲି ପଠାଏ। ରଚହୁ ବିଚିତ୍ର ବିତାନ ବନାଇ, ଶିର ଧରି ବଚନ ଚଲେ ସଚୁପାଇ। ସେମାନେ ପ୍ରସନ୍ନ ହୋଇ ନିଜ ନିଜ ଘରକୁ ଗଲେ। ପୁଣି ରାଜା କର୍ମଚାରୀମାନଙ୍କୁ ଡକାଇ ଆଜ୍ଞା ଦେଲେ, ସୁନ୍ଦର ବିବାହ ମଣ୍ଡପ ତିଆରି କରି ସଜାଇ ଦିଅ। ରାଜାଙ୍କ ଆଦେଶ ଶିରୋଧାର୍ଯ୍ୟ କରି ସେମାନେ ଆନନ୍ଦର ସହିତ କାମକୁ ଚାଲିଲେ। ପଠାଏ ବୋଲି ଗୁନି ତିନ୍ନ ନାନା, ଯେ ବିତାନ ବିଧି କୁଶଲ ସୁଜାନା। ବିଧି ବନ୍ଦି ତିନ୍ନ କିନ୍ନ ରମ୍ଭା, ବିରଚେ କନକ ବଦଲିକେ ଖମ୍ବା। ସେ ବିବାହ ମଣ୍ଡପ ଗଢ଼ିବାରେ କୁଶଳ ଶିଳ୍ପୀମାନଙ୍କୁ ଡକାଇଲେ। ସେମାନେ ବ୍ରହ୍ମାଙ୍କୁ ବନ୍ଦନା କରି କାର୍ଯ୍ୟ ଆରମ୍ଭ କରିଦେଲେ। ପ୍ରଥମେ ସୁନାରେ କଦଳୀ ଗଛମାନ ତିଆରି କଲେ। ହରିତ ମନିନକେ ପତ୍ର ଫଲ, ମଧୁମ ରାଗକେ ଫୁଲ।
ରଚନା ଦେଖି ବିଚିତ୍ର ଅତି ମନୁ ବିରଞ୍ଚି କର ଭୁଲ। ଶିଳ୍ପୀମାନେ ସବୁଜ ରଙ୍ଗର ମଣିରେ ପତ୍ର ଓ ଫଳ ଏବଂ ପଦ୍ମରାଗ ମଣିରେ ଫୁଲ ଗଢ଼ିଲେ। ମଣ୍ଡପର ବିଚିତ୍ର ରଚନା ଶୈଳୀ ଦେଖି ବ୍ରହ୍ମା ମଧ୍ୟ ବିମୋହିତ ହୋଇଗଲେ। ବେନୁ ହରିତ ମଣିମୟ ସବ କିନ୍ନେ, ସରଲ ସପର ପରହି ନହି ଚିହ୍ନେ। କନକ କଲିତ ବେଲି ବନାଇ, ଲଖି ନହି ପରଇ ସପର ନ ସୁହାଇ। ସବୁଜ ରଙ୍ଗର ମଣି ଖଞ୍ଜି ଏପରି ସଳଖ ଓ ଗଣ୍ଠି ଗଣ୍ଠିଆ ବାଉଁଶ ଗଢ଼ିଦେଲେ ଯେ ତାହା ପ୍ରକୃତ ବାଉଁଶ ନା ମଣିରେ ତିଆରି ବାଉଁଶ ଚିହ୍ନି ହେଲା ନାହିଁ। ସୁବର୍ଣ୍ଣର ସୁନ୍ଦର ପାନଲତା ସବୁ ଗଢ଼ାଗଲା। ତାହା ପତ୍ରମାନଙ୍କ ସହିତ ଏତେ ସୁନ୍ଦର ଦେଖାଗଲା ଯେ ସୁନାରେ ତିଆରି ବୋଲି ଜାଣିହେଲା ନାହିଁ। ତେହିକେ ରଚି ପଚି ବନ୍ଧ ବନାଏ, ବିଚ ବିଚ ମୁକୁତା ଦାମ ସୁହାଏ। ମାନିକ ମରକତ କୁଲିଶ ପିରୋଜା, ଚିର କରି ପଚି ରଚେ ସରୋଜା। ସେହି ଲତାଗୁଡ଼ିକ ପ୍ରସ୍ତୁତ କରି ସେଗୁଡ଼ିକୁ କାରୁକାର୍ଯ୍ୟପୂର୍ଣ୍ଣ ଶୈଳୀରେ ଦଉଡ଼ି ରୂପେ ବନ୍ଧାଗଲା। ମଝି ମଝିରେ ମୋତିମାଳ ଲାଗିଥିବା ସୁନ୍ଦର ଝାଲର ଝୁଲୁଥାଏ। ମାଣିକ୍ୟ, ମରକତ ମଣି, ହୀରା ଲୀଳା ଖୋଦେଇ କରି କାରୁକାର୍ଯ୍ୟର ସହିତ ଲାଲ, ସବୁଜ, ଧଳା ଇତ୍ୟାଦି ବିଭିନ୍ନ ରଙ୍ଗର ପଦ୍ମ ସବୁ ତିଆରି କରାଗଲା। କିଏ ଭୃଙ୍ଗ ବହୁରଙ୍ଗ ବିହଙ୍ଗା, ଗୁଞ୍ଜହି କୂଜହି ପବନ ପ୍ରସଙ୍ଗା। ସୁର ପ୍ରତିମା ଖଣ୍ଡ ଭବନ ଗଢ଼ି କାଢ଼ି, ମଙ୍ଗଳ ଦ୍ରବ୍ୟ ଲିଏ ସବ ଠାଢ଼ି। ଭ୍ରମର ଓ ବହୁ ରଙ୍ଗ ବେରଙ୍ଗ ପକ୍ଷୀ ଗଢ଼ି ସେହି ଲତାମାନଙ୍କରେ ଏଭଳି ଖଞ୍ଜାଗଲା ଯେ ସେମାନେ ପବନର ସ୍ପର୍ଶରେ ଗୁଞ୍ଜନ ଓ କୁଞ୍ଜନ କରୁଥାନ୍ତି, ଗୁଞ୍ଜନ ଓ କୂଜନ କରୁଥାନ୍ତି। ସ୍ତମ୍ଭମାନଙ୍କରେ ବିଭିନ୍ନ ଦେବତାଙ୍କର ପ୍ରତିମୂର୍ତ୍ତି ଖୋଦେଇ କରାଗଲା। ସେହି ମୂର୍ତ୍ତିମାନେ ନାନା ପ୍ରକାର ମଙ୍ଗଳ ଦ୍ରବ୍ୟ ଧରି ଠିଆ ହୋଇଥାନ୍ତି। ଚୌକେ ଭାତି ଅନେକ ପୁରାଇ, ସିନ୍ଦୁର ମଣିମୟ ସହଜ ସୁହାଇ। ଚଟାଣରେ ନାନାବିଧ ଝୋଟି ପକାଗଲା ଓ ସେଥିରେ ସହଜ ସୁନ୍ଦର ଭାବରେ ଗଜମୁକ୍ତା ସବୁ ଖଞ୍ଜାଗଲା। ସୌରଭ ପଲବ ସୁଭଗ ସୁଠିକିଏ, ନୀଳମଣି କୋରି, ହେମ ବଉର ମରକତ ଘବରି, ଲସତ ପାଟମୟ ଡୋରି। ନୀଳମଣି ଖୋଦେଇ କରି ସେଥିରେ ସୁନ୍ଦର ଆମ୍ବପତ୍ର ତିଆରି କରାଗଲା। ସୁନାର ବଉଳ ଏବଂ ମରକତ ମଣିର ଫଳପେନ୍ଥା ରେଶମ ସୂତାରେ ବନ୍ଧା ହୋଇ ଅତି ସୁନ୍ଦର ଭାବରେ ଝୁଲାଗଲା। ରଚେ ରୁଚିର ବର ମନ ନିବାରେ, ମନହୁ ମନୋଭବ ପନ୍ଦ ସୱାରେ। ମଙ୍ଗଲ କଲଶ ଅନେକ ବନାଏ, ଧ୍ୱଜ ପତାକା ପଟ ଚମର ସୁହାଏ। ସେହି ଆମ୍ବପତ୍ର ପ୍ରଭୃତିର ସୁନ୍ଦର ମାଳ କରାଯାଇ ସେଗୁଡ଼ିକୁ ଏପରି ଛନ୍ଦାଛନ୍ଦି କରି ବନ୍ଧାଗଲା ଯେ ମନେ ହେଲା ସତେ ଯେପରି କାମଦେବ ଏକ ଜାଲ ତିଆରି କରିଛନ୍ତି। ବିଭିନ୍ନ ସ୍ଥାନରେ ଅନେକ ମଙ୍ଗଳ କଳସ ଓ ସୁନ୍ଦର ଧ୍ୱଜା, ପତାକା, ପରଦା ଓ ଚାମରମାନ ସଜାଗଲା। ଦୀପ ମନୋହର ମଣିମୟ ନାନା, ଯାଇ ନ ବରନି ବିଚିତ୍ର ବିତାନା। ଯେହି ମଣ୍ଡପ ଦୁଲହିନୀ ବୈଦେହୀ, ସୋ ବରନଇ ଅସି ମତି କବି କେହି। ଯେଉଁ ବିଚିତ୍ର ମଣ୍ଡପରେ ମଣିମାଣିକ୍ୟ ଦୀପ ପରି ଚମକୁଥାଏ, ତାହାର ବର୍ଣ୍ଣନା ତ କହିହେବ ନାହିଁ। ଯେଉଁ ମଣ୍ଡପରେ ଜାନକୀ ବୋହୂ ହୋଇ ବସିବେ, ତାହାର ବର୍ଣ୍ଣନା କରିବାକୁ କେଉଁ କବିର ବା ବୁଦ୍ଧି ପାଇବ? ଦୁଲହୁ ରାମ ରୂପ ଗୁଣ ସାଗର, ଶୋଭିତାନ ତିହୁଁ ଲୋକ ଉଜାଗର। ଜନକ ଭବନ କଇ ଶୋଭା ଜୈସି, ଗୃହ ଗୃହ ପ୍ରତି ପୁର ଦେଖିୟ ତୈସି। ଯେଉଁ ମଣ୍ଡପରେ ରୂପ ଓ ଗୁଣର ସାଗର ଶ୍ରୀରାମ ବର ହୋଇ ବସିବେ, ସେହି ମଣ୍ଡପ ତ ତ୍ରିଲୋକରେ ପ୍ରସିଦ୍ଧ ହେବା ସ୍ୱାଭାବିକ। ଜନକଙ୍କ ନଅର ଯେପରି ଶୋଭା ପାଇଲା, ନଗରର ପ୍ରତ୍ୟେକ ଘର ସେହିପରି ଶୋଭା ପାଇଲା। ଯେହି ତେରହୁତି ତେହି ସମୟ ନିହାରି, ତେହି ଲଘୁ ଲଗହି ଭୁବନ ରସ ଚାରି। ଯୋ ସମ୍ପଦା ନୀଚ ଗୃହ ଶୋଭା, ସୋ ବିଲୋକି ସୁର ନାୟକ ମୋହା।
ସେତେବେଳକାର ମିଥିଳା ନଗରକୁ ଯେ ଦେଖିଲା, ତାକୁ ତ 14 ଭୁବନ ମଧ୍ୟ ତୁଚ୍ଛ ଲାଗିଲା। ସେତେବେଳେ ଜନକପୁରରେ ଜଣେ ସାଧାରଣ ଲୋକର ଘରକୁ ବି ଯେଉଁ ସମ୍ପଦ ସୁଶୋଭିତ କରୁଥିଲା, ତାହା ଦେଖି ଇନ୍ଦ୍ର ମଧ୍ୟ ମୋହିତ ହୋଇଯାଉଥିଲେ। ବସଇ ନଗର ଯେହିଁ ଲଛି କରି କପଟ ନାରୀ ବର ବେଶୁ, ତେହି ପୁର କଇ ଶୋଭା କହତ ସକୁଚହିଁ ଶାରଦ ଶେଷୁ। ଯେଉଁ ନଗରରେ ସ୍ୱୟଂ ଲକ୍ଷ୍ମୀ ଗୁପ୍ତ ଭାବରେ ନାରୀ ଶିରୋମଣି ବେଶ ଧରି ବାସ କରୁଥିଲେ, ସେହି ନଗରର ଶୋଭା ବର୍ଣ୍ଣନା କରିବାକୁ ତ ସ୍ୱୟଂ ସରସ୍ୱତୀ ଓ ଶେଷଦେବ ମଧ୍ୟ ନିଜକୁ ଅଯୋଗ୍ୟ ମନେ କରିବେ। ପହଞ୍ଚୁ ଦୂତ ରାମ ପୁର ପାବନ, ହରଷେ ନଗର ବିଲୋକି ସୁହାବନ। ଭୂପ ଦ୍ୱାର ତିନ୍ନ ଖବରି ଜନାଇ, ଦଶରଥ ନୃପ ଶୁନି ଲିଏ ବୋଲାଇ। ଜନକଙ୍କ ଦୂତମାନେ ଯାଇ ଶ୍ରୀରାମଙ୍କ ପବିତ୍ର ନଗରୀ ଅଯୋଧ୍ୟାରେ ପହଞ୍ଚିଗଲେ। ସୁନ୍ଦର ନଗର ଦେଖି ସେମାନେ ଅତ୍ୟନ୍ତ ଆନନ୍ଦିତ ହେଲେ। ରାଜଦ୍ୱାରକୁ ଯାଇ ସେମାନେ ଭିତରକୁ ସମାଚାର ପଠାଇଲେ। ସମାଚାର ପାଇ ରାଜା ଦଶରଥ ସେମାନଙ୍କୁ ଭିତରକୁ ଡକାଇଲେ। କରି ପ୍ରଣାମ ଚିହ୍ନ ପାତି ଦିନ୍ନି, ମୁଦିତ ମହୀପ ଆପୁ ଉଠିଲିନି। ବାରି ବିଲୋଚନ ବାଞ୍ଚତ ପାତି, ପୁଲକ ଗାତ I ଭରି ଛାତି। ଦୂତମାନେ ତାଙ୍କୁ ପ୍ରଣାମ କରି ତାଙ୍କ ହାତକୁ ଜନକଙ୍କ ପତ୍ର ବଢ଼ାଇଦେଲେ। ରାଜା ପ୍ରସନ୍ନ ହୋଇ ସ୍ୱୟଂ ଉଠି ଆସି ତାହା ଗ୍ରହଣ କଲେ। ପତ୍ରଟି ପଢ଼ୁ ପଢ଼ୁ ତାଙ୍କ ନେତ୍ର ପ୍ରେମ ଓ ଆନନ୍ଦର ଅଶ୍ରୁରେ ପୂର୍ଣ୍ଣ ହୋଇଗଲା। ଶରୀର ପୁଲକିତ ହୋଇଗଲା ଓ ହୃଦୟ ଆନନ୍ଦରେ ପୂରି ଉଠିଲା। ରାମ ଲଖନ ଉର କରବର ଚିଠି, ରହି ଗଏ କହତ ନ ଖାଟିମା ମିଠି। ପୁନି ଧରି ଧୀର ପତ୍ରିକା ବାଞ୍ଚି, ହରଷି ସଭା ବାତ ଶୁନି ସାଞ୍ଚି। ହୃଦୟରେ ରାମ ଓ ଲକ୍ଷ୍ମଣ, ହାତରେ ସୁନ୍ଦର ପତ୍ରିକା। ରାଜା ପତ୍ରିକାଟି ଧରି ସ୍ତବ୍ଧ ହୋଇ ରହିଗଲେ। ପାଟିରୁ ଭଲ କି ମନ୍ଦ କିଛି ବଚନ ବାହାରିଲା ନାହିଁ। କିଛି ସମୟ ପରେ ସେ ଧୈର୍ଯ୍ୟ ଧରି ପୁଣି ଥରେ ପତ୍ରଟି ପଢ଼ିଲେ। ପ୍ରକୃତ ସମ୍ବାଦଟି ଶୁଣି ସମଗ୍ର ରାଜସଭା ହର୍ଷିତ ହୋଇଗଲା। ଖେଲତ ରହେ ତହାଁ ସୁଧି ପାଇ, ଆଏ ଭରତ ସହିତ ହିତ ଭାଇ। ପୁଛତ ଅତି ସନେହ ସକୁଚାଇ, ତାତ କହାତେ ପାତି I. Bharat ସେତେବେଳକୁ ଭାଇ ଶତ୍ରୁଘ୍ନ ଓ ଅନ୍ୟ ସାଙ୍ଗସାଥୀଙ୍କ ସହିତ ଖେଳୁଥିଲେ। ସମାଚାର ପାଇ ସେମାନେ ଖେଳ ପାଖରୁ ଧାଇଁ ଆସିଲେ। ଆସୁ ଆସୁ ଅତ୍ୟନ୍ତ ସ୍ନେହର ସହିତ ନମ୍ର ହୋଇ ପଚାରିଲେ, ପିତାଶ୍ରୀ, ପତ୍ର କେଉଁଠୁ ଆସିଛି? କୁଶଲ ପ୍ରାଣପ୍ରିୟ ବନ୍ଧୁ ଦଉ, ଅହହିଁ କହଉ କେହି ଦେଶ। ଶୁନି ସନେହ ସନେ ବଚନ ବାଚି ବହୁରି ନରେଶ। ଆମର ପ୍ରାଣପ୍ରିୟ ଦୁଇ ଭାଇ କୁଶଳରେ ଅଛନ୍ତି ତ? ସେମାନେ ଏବେ କେଉଁ ଦେଶରେ ଅଛନ୍ତି? ଏଭଳି ସ୍ନେହପୂର୍ଣ୍ଣ ବଚନ ଶୁଣି ରାଜା ପୁଣି ଥରେ ପତ୍ର ପଢ଼ି ଶୁଣାଇଦେଲେ। ସୁନି ପାତି ପୁଲକେ ଦଉ ଭ୍ରାତା, ଅଧିକ ସ୍ନେହୁ ସମାତ ନ ଗାତା। ପ୍ରୀତି ସୁନୀତ ଭରତ କହି ଦେଖି, ସକଲ ସଭା ସୁଖୁ ଲହେଉ ବିଶେଷୀ। ପତ୍ର ଶୁଣି ଦୁଇ ଭାଇ ଆନନ୍ଦରେ ରୋମାଞ୍ଚିତ ହୋଇଗଲେ। ଏତେ ଅଧିକ ଆନନ୍ଦ ହେଲା ଯେ ଦେହ ତାହା ସମ୍ଭାଳି ପାରିଲା ନାହିଁ। ଭରତଙ୍କର ପ୍ରଗାଢ଼ ପ୍ରେମ ଦେଖି ସଭାର ସମସ୍ତେ ବିଶେଷ ଆନନ୍ଦିତ ହୋଇଗଲେ। ତବ ନୃପଦୂତ ନିକଟ ବୈଠାରେ, ମଧୁର ମନୋହର ବଚନ ଉଚାରେ। ଭୈୟା କହଉ କୁଶଲ ଦୌବାରେ, ତୁମ ନିକେ ନିଜ ନୟନ ନିହାରେ। ରାଜା ସେହି ଦୂତମାନଙ୍କୁ ଡାକି ପାଖରେ ବସାଇଲେ ଏବଂ କୋମଳ ମଧୁର କଣ୍ଠରେ ପଚାରିଲେ, କୁହ ଭାଇ, ଆମ ଦୁଇ ପୁଅ କୁଶଳରେ ଅଛନ୍ତି ତ? ତୁମେ ନିଜେ ତାଙ୍କୁ ଭଲ କରି ଦେଖିଛ ତ? ଶ୍ୟାମଲ ଗୌର ଧରେ ଧନୁବାତା, ବୟ କିଶୋର କୌଶିକ ମୁନି ସାଥା। ପହିଚାନହୁ ତୁମ୍ଭ କହଉ ସୁଭାଉ, ପ୍ରେମ ବିବଶ ପୁନି ପୁନି କହରାଉ। ଜଣେ ଶ୍ୟାମଳ, ଆର ଜଣକ ଗୌରବର୍ଣ୍ଣ, ହାତରେ ଧନୁଶର ଧରିଥାନ୍ତି। କିଶୋର ବୟସ, ବିଶ୍ୱାମିତ୍ର ମୁନିଙ୍କ ସାଥିରେ ରହିଥିବେ।
ତୁମେ ଯଦି ତାଙ୍କୁ ଚିହ୍ନିଛ, ତେବେ ତାଙ୍କ ସ୍ୱଭାବ କିପରି କହିଲ? ରାଜା ପ୍ରେମାବିଷ୍ଟ ହୋଇ ବାରମ୍ବାର ଏପରି ପଚାରିଲେ। ଯା ଦିନ ତେ ମୁନି ଗଏ ଲବାଇ, ତବ ତେ ଆଜୁ ସଞ୍ଚି ସୁଧି ପାଇ। କହଉ ବିଦେହ କୌନ ବିଧି ଜାନେ, ସୁନି ପ୍ରିୟ ବଚନ ଦୂତ ମୁସୁକାନେ। ଆରେ ଭାଇ, ସେମାନେ ମୁନିଙ୍କ ସହିତ ଗଲା ଦିନ ଆଜି ଯାଏଁ ମୁଁ ସେମାନଙ୍କର କୌଣସି ଖବର ପାଇନଥିଲି। ଆଜି ହିଁ ପ୍ରକୃତ ଖବର ପାଇଲି। ଆଚ୍ଛା କହିଲ, ରାଜା ଜନକ ତାଙ୍କୁ ଚିହ୍ନିଲେ କିପରି? ଏପରି ପ୍ରେମପୂର୍ଣ୍ଣ ବଚନ ଶୁଣି ଦୂତମାନେ ମୁରୁକି ମୁରୁକି ହସିଲେ। ସୁନହୁ ମହୀପତି ମୁକୁଟ ମନି ତୁମ ସମ ଧନ୍ୟ ନ କୋ। ରାମ ଲଖନୁ ଚିହ୍ନ କେ ତନୟ ବିଶ୍ୱ ବିଭୂଷଣ ଦୋ। ସେମାନେ କହିଲେ, ହେ ରାଜ ଶିରୋମଣି, ଆପଣ ଧନ୍ୟ, ଯାହାଙ୍କର ରାମ ଲକ୍ଷ୍ମଣ ପରି ବିଶ୍ୱ ବିଭୂଷଣ ପୁତ୍ର ଅଛନ୍ତି, ତାଙ୍କଠାରୁ ବଳି ଭାଗ୍ୟବାନ ଆଉ କିଏ ହୋଇପାରେ? ପୁଛନ ଜଗୁନ ତନୟ ପ୍ରତୁମାରେ, ପୁରୁଷ ସିଂହ ତିହୁ ପୁର ଉଜିଆରେ। ଜିନ କେ ଯଶ ପ୍ରତାପ କେ ଆଗେ, ଶଶି ମଲିନ ରବି ଶୀତଲ ଲାଗେ। ମଣିମାଙ୍କ ପୁତ୍ରମାନେ କିପରି ଅଛନ୍ତି ବୋଲି ପଚାରିବାର କୌଣସି ଆବଶ୍ୟକତା ନାହିଁ। ପୁରୁଷ ସିଂହ ଦୁହେଁ ତ୍ରିଲୋକର ପ୍ରକାଶ ସ୍ୱରୂପ, ଯାହାଙ୍କର ଯଶ ଆଗରେ ଚନ୍ଦ୍ର ବି କାନ୍ତିହୀନ ଏବଂ ଯାହାଙ୍କର ପ୍ରତାପ ଆଗରେ ସୂର୍ଯ୍ୟ ବି ଶୀତଳ। ତିନ୍ନ କହ କହିୟ ନାଥ କିମି ଚିହ୍ନେ, ଦେଖିୟ ରବି କି ଦୀପ କର ଲିହ୍ନେ। ସିୟ ସ୍ୱୟଂବର ଭୂପନେକା, ସ୍ୱମିଟେ ସୁଭଟ ଏକ ତେକା। ହେ ମହାରାଜ, ତାଙ୍କ ପାଇଁ ପୁଣି ମଣିମା ପଚାରୁଛନ୍ତି, ତାଙ୍କୁ କିପରି ଚିହ୍ନିଲ? ସୂର୍ଯ୍ୟଙ୍କୁ କ'ଣ ଦୀପ ଧରି ଦେଖିବାକୁ ହୁଏ? ସୀତାଙ୍କ ସ୍ୱୟଂବରରେ ଅନେକ ରାଜା ଓ ଏକୁଆର ଏକ ବଳିଆର ଯୋଦ୍ଧା ଏକତ୍ର ହୋଇଥିଲେ। ଶମ୍ଭୁ ସରାସନୁ କାହୁଁ ନ ଟାରା, ହାରେ ସକଲ ବୀର ବରିୟାରା। ତିନି ଲୋକ ମହ ଯେ ଭଟ ମାନି, ସବ କଇ ଶକତି ଶମ୍ଭୁ ଧନୁ ଭାନି। କିନ୍ତୁ ଶିବଙ୍କ ଧନୁକୁ କେହି ଜଣେ ବି ଘୁଞ୍ଚାଇ ପାରିଲେ ନାହିଁ। ସବୁ ବଳବାନ ରାଜା ହାରିଗଲେ। ତ୍ରିଲୋକରେ ଯେତେ ଅଭିମାନୀ ବୀର ଥିଲେ, ଶିବ ଧନୁ ସେ ସମସ୍ତଙ୍କ ଶକ୍ତି ଭାଙ୍ଗିଦେଲା। ସକଇ ଉଠଇ ସରାସୁର ମେରୁ, ସୋ ହାରି ଗୟଉ କରି ଫେରୁ। ଯେହି କୌତୁକ ଶିବ ଶୈଲୁ ଉଠାବା, ସୋ ତେହି ସଭା ପରାଭବ ପାବା। ଯେଣୁ ଯେଉଁ ବାଣାସୁର ସୁମେରୁକୁ ବି ଟେକି ପାରୁଥିଲା, ସେ ବି ମନେ ମନେ ହାରିଯାଇ ସେହି ଧନୁକୁ ପରିକ୍ରମା କରି ଚାଲିଗଲା। ପୁଣି ଯେଉଁ ରାବଣ ଅବଲୀଳାକ୍ରମେ କୈଳାସକୁ ଉଠାଇ ନେଇଥିଲା, ସେ ବି ସେହି ସଭାରେ ପରାଜିତ ହୋଇଗଲା। ତହାଁ ରାମ ରଘୁବଂଶମଣି ଶୁନିୟ ମହାମହୀପାଲ, ଭଞ୍ଜେଉ ଚାପ ପ୍ରୟାସ ବିନୁ ଜିମି ଗଜ ପଙ୍କଜ ନାଲ। ହେ ମହାରାଜା, ଶୁଣନ୍ତୁ, ଯେଉଁଠି ଏଡ଼େ ଏଡ଼େ ଯୋଦ୍ଧା ହାର ମାନିଗଲେ, ସେଠାରେ ରଘୁବଂଶ ମଣି ଶ୍ରୀରାମ ବିନା ପ୍ରୟାସରେ ହାତୀ ପଦ୍ମନାଡ଼ ଭାଙ୍ଗିଦେଲା ପରି ଶିବଧନୁକୁ ଭାଙ୍ଗିଦେଲେ। ସୁନି ସରସ ଭୃଗୁ ନାୟକୁ ଆଏ, ବହୁତ ଭାନ୍ତି ତିନ ଆଖି ଦେଖାଏ। ଦେଖି ରାମ ବଲୁ ନିଜ ଧନୁ ଦିନ୍ନା, କରି ବହୁ ବିନୟ ଗୌନୁ ବନ କିନ୍ନା। ଧନୁ ଭାଙ୍ଗିବା ଶୁଣି ପରଶୁରାମ କ୍ରୋଧ ଜର୍ଜର ହୋଇ ସେଠାକୁ ଚାଲି ଆସିଲେ ଏବଂ ନାନା ପ୍ରକାର ଆଖି ଦେଖାଇଲେ। ଶେଷରେ ସେ ମଧ୍ୟ ଶ୍ରୀରାମଙ୍କ ବଳ ଦେଖି ତାଙ୍କୁ ନିଜର ବୈଷ୍ଣବ ଧନୁ ଦେଇଦେଲେ ଏବଂ ବହୁ ପ୍ରକାର ବିନତି କରି ବନକୁ ଚାଲିଗଲେ। ରାଜନ ରାମ ଅତୁଲ ବଲ ଜୈସେ, ତେଜ ନିଧାନ ଲଖନୁ ପୁନି ତୈସେ। କମ୍ପହି ଭୂପ ବିଲୋକତ ଯାକେ, ଜିମି ଗଜ ହରି କିଶୋର କେ ତାକେ। ହେ ରାଜନ, ଶ୍ରୀରାମ ଯେପରି ଅତୁଳନୀୟ ବଳବାନ ଲକ୍ଷ୍ମଣ ବି ସେହିପରି ତେଜିଆନ। ତାଙ୍କୁ ଦେଖିଲା ମାତ୍ରେ ସିଂହ ଛୁଆକୁ ଦେଖି ହାତୀମାନେ କମ୍ପିଲା ପରି ରାଜାମାନେ ଭୟରେ କମ୍ପୁଥିଲେ। ଦେବ ଦେଖି ତବ ବାଲକ ଦୋ, ଅବନ ଆଖି ତର ଆବତ କୋ। ଦୂତ ବଚନ ରଚନା ପ୍ରିୟ ଲାଗି, ଦୂତ ବଚନ ରଚନା ପ୍ରିୟ ଲାଗି ପ୍ରେମ ପ୍ରତାପ, ଦୂତ ବଚନ ରଚନ ପ୍ରିୟ ଲାଗି ପ୍ରେମ ପ୍ରତାପ ବୀର ରସ ପାଗି। ହେ ଦେବ, ଆପଣଙ୍କ ଦୁଇ କୁମାରଙ୍କୁ ଦେଖିବା ପରେ ଆଉ କେହି ଆମ ଦୃଷ୍ଟିକୁ ପସନ୍ଦକୁ ଆସୁନାହାନ୍ତି। ଦୂତମାନଙ୍କର ସେହି ପ୍ରେମ ପ୍ରତାପ ତଥା ବୀର ରସରେ ପୂର୍ଣ୍ଣ ବଚନ ସମସ୍ତଙ୍କୁ ଅତ୍ୟନ୍ତ ପ୍ରୀତିକର ବୋଧ ହେଲା। ଶୋଭା ସମେତ ରାଉ ଅନୁରାଗେ, ଦୂତନ ଯେନ ଛିନି ଛାଉରି ଲାଗେ। କହି ଅନୀତି ତେ ମୁଦହି କାନା, ଧର୍ମ ବିଚାରି ସବହିଁ ସୁଖୁମାନା। ସଭାସଦମାନଙ୍କ ସମେତ ରାଜା ପ୍ରେମରେ ମଗ୍ନ ହୋଇଗଲେ ଏବଂ ସେମାନଙ୍କୁ ପୁରସ୍କାର ଦେବାକୁ ଯିବାରୁ ଏହା ନୀତି ବିରୁଦ୍ଧ ବୋଲି କହି ସେହି ଦୂତମାନେ ନିଜ କାନରେ ହାତ ଦେଇଦେଲେ। ସେମାନଙ୍କର ସେହି ଧର୍ମନିଷ୍ଠା ଦେଖି ସମସ୍ତେ ଆନନ୍ଦିତ ହେଲେ। ତବ ଉଠି ଭୂପ ବଶିଷ୍ଠ କହୁଁ ଦିନି ପତ୍ରିକା ଯାଇ, କଥା ଶୁନାଇ ଗୁରୁ ହି ସବ ସାଦର ଦୂତ ବୋଲାଇ। ତହୁଁ ରାଜା ସଭାରୁ ଉଠି ବଶିଷ୍ଠଙ୍କ ନିକଟକୁ ଗଲେ। ସେ ତାଙ୍କୁ ଜନକଙ୍କ ପତ୍ରିକାଟି ଧରାଇଦେଲେ ଏବଂ ଦୂତମାନଙ୍କୁ ଆଦର ସହକାରେ ଡକାଇ ସେମାନଙ୍କ ଦ୍ୱାରା ଗୁରୁଙ୍କୁ ସକଳ ବୃତ୍ତାନ୍ତ ଶୁଣାଇଦେଲେ। ଶୁନି ବୋଲେ ଗୁରୁ ଅତି ସୁଖ ପାଇ, ପୁଣ୍ୟ ପୁରୁଷ କହୁଁ ଭଇ ସୁଖ ଛାଇ। ଜିମି ସରିତା ସାଗର ମହୁ ଯାହି, ଯଦ୍ୟପି ତାହି କାମନା ନାହିଁ। ସକଳ ସମାଚାର ଶୁଣି ଗୁରୁ ଅତ୍ୟନ୍ତ ଆନନ୍ଦରେ କହିଲେ, ପୁଣ୍ୟାତ୍ମା ପୁରୁଷମାନଙ୍କ ନିମନ୍ତେ ପୃଥିବୀ ସମ୍ମୁଖରେ ପରିପୂର୍ଣ୍ଣ ହୋଇଥାଏ। ସମୁଦ୍ର ନଦୀ ପାଇଁ କୌଣସି କାମନା ନଥିଲେ ବି ନଦୀମାନେ ଯେପରି ସମୁଦ୍ର ଆଡ଼କୁ ଧାଆନ୍ତି। ତିମି ସୁଖ ସମ୍ପତ୍ତି ବିନହି ବୋଲାଏ, ଧରମଶୀଲ ପହି ଯାହି ଶୋଭାଏ। ତୁମ ଗୁରୁ ବିପ୍ର ଧେନୁସୁର ସେବୀ, ତସି ପୁନୀତ କୌଶଲ୍ୟା ଦେବୀ। ଧର୍ମାତ୍ମା ପୁରୁଷ କୌଣସି ସୁଖ ସମ୍ପଦ ଚାହୁଁନଥିଲେ ବି ତାଙ୍କ ପାଖକୁ ସୁଖ ସମ୍ପଦ ଠିକ୍ ସେହିପରି ମାଡ଼ି ଆସେ। ଆପଣ ଯେପରି ଗୁରୁ, ବ୍ରାହ୍ମଣ, ଗୋମାତା ଓ ଦେବତାମାନଙ୍କର ସେବା କରନ୍ତି, କୌଶଲ୍ୟା ଦେବୀ ମଧ୍ୟ ସେହିପରି ପୁଣ୍ୟବତୀ। ସୁକୃତି ତୁମ ସମାନ ଜଗ ମାହି, ଭୟହୁ ନ ହଇ କୋହୁ ନେଉ ନାହିଁ। ତୁମତେ ଅଧିକ ପୁଣ୍ୟ ବଡ଼ କାକେ, ରାଜନ ରାମ ସରିଷ ସୁତ ଯାକେ। ଆପଣଙ୍କ ପରି ପୁଣ୍ୟାତ୍ମା ଜଗତରେ କେବେ କେହି ନଥିଲେ କି ନାହାନ୍ତି କି କେବେ ହେବେ ନାହିଁ। ହେ ରାଜନ, ଯାହାଙ୍କର ରାମଙ୍କ ପରି ପୁତ୍ର, ତାଙ୍କଠାରୁ ଅଧିକ ପୁଣ୍ୟବାନ ଆଉ କିଏ ଅଛି? ବୀର ବିନୀତ ଧରମ ବ୍ରତଧାରୀ, ଗୁଣ ସାଗର ବର ବାଲକ ଚାରି। ତୁମ କହୁ ସର୍ବ କାଲ କଲ୍ୟାଣ, ସଜହୁ ବରାତ ବଜାଇ ନିଶାନା। ଏଭଳି ବୀର, ବିନମ୍ର, ଧର୍ମବ୍ରତୀ ଓ ଗୁଣର ସୁନ୍ଦର ସାଗର ହୋଇ କାହାର ବା ଏପରି ଶ୍ରେଷ୍ଠ ଚାରିପୁତ୍ର ଅଛନ୍ତି? ଆପଣଙ୍କ ପାଇଁ ସବୁ ସମୟ କଲ୍ୟାଣପ୍ରଦ। ତେଣୁ ନାଗରା ବଜାଇ ବରଯାତ୍ରୀ ସଜାନ୍ତୁ। ଚଲହୁ ବେଗି ଶୁନି ଗୁରୁ ବଚନ, ଭଲହି ନାଥ ଶିରୁ ନାଇ। ଭୂପତି ଗବନେ ଭବନ ତବ, ଦୂତନ ବାସୁଦେବାଇ। ଶୀଘ୍ର ବାହାରି ପଡ଼ନ୍ତୁ। ଗୁରୁଙ୍କ ବଚନ ଶୁଣି ହେ ନାଥ, ଯଥା ଆଜ୍ଞା କହି ରାଜା ନତମସ୍ତକ ହେଲେ ଏବଂ ଦୂତମାନଙ୍କ ପାଇଁ ବିଶ୍ରାମ ସ୍ଥାନର ବ୍ୟବସ୍ଥା କରିଦେଇ ନିଜ ନଗରକୁ ଫେରିଲେ। ରାଜା ସବୁର ନିବାସ ବୋଲାଇ, ଜନକ ପତ୍ରିକା ବାଚି ଶୁନାଇ। ଶୁନି ସନ୍ଦେଶୁ ସକଲ ହରଷାନି, ଅପର କଥା ସବ ଭୂପ ବଖାନି। ରାଜା ସବୁ ରାଣୀଙ୍କୁ ଡକାଇ ଜନକଙ୍କର ପତ୍ରିକାଟି ପଢ଼ି ଶୁଣାଇଦେଲେ। ଶୁଭ ସମାଚାର ଶୁଣି ସବୁ ରାଣୀ ଆନନ୍ଦରେ ଫୁଲି ଉଠିଲେ। ପୁଣି ରାଜା ଦୂତମାନଙ୍କ ମୁଖରୁ ଶୁଣିଥିବା ଅନ୍ୟ ସବୁ କଥା ମଧ୍ୟ ବର୍ଣ୍ଣନା କରିଦେଲେ। ପ୍ରେମ ପ୍ରଫୁଲ୍ଲିତ ରାଜା ହିଁ ରାନୀ, ମନହୁ ଶିଖିନି ଶୁନି ବାରିଦ ବାନୀ। ମୁଦିତ ଆଶିଷ ମୁଦିତ ଅଶିଷ ଦେହି ଗୁରୁ ନାରୀ, ଅତି ଆନନ୍ଦ ମଗନ ମତ ମହତାରୀ। ମେଘ ଗର୍ଜନ ଶୁଣି ମୟୂରୀ ଯେପରି ପ୍ରଫୁଲ୍ଲ ହୁଏ, ପ୍ରେମରେ ପୁଲକିତ ରାଣୀମାନେ ସେହିପରି ସୁଶୋଭିତା ହେଲେ। ବୟସ୍କା, ବୃଦ୍ଧା ଅଥବା ଗୁରୁଜନ ସ୍ଥାନୀୟ ନାରୀମାନେ ପ୍ରସନ୍ନ ହୋଇ ଆଶୀର୍ବାଦ ଦେଲେ। ମାତାମାନେ ଅତ୍ୟନ୍ତ ଆନନ୍ଦରେ ମଗ୍ନ ହୋଇଗଲେ। ଲେହି ପରସ୍ପର ଅତି ପ୍ରିୟ ପାତି, ହୃଦୟ ଲଗାଇ ଯୋଡ଼ା ହୋଇ ଛାତି। ରାମ ଲଖନ କହି କୀରତି କରନି, ବାରହି ବାର ଭୂପ ବର ବରନ ବରନି। ସେହି ଅତ୍ୟନ୍ତ ପ୍ରିୟ ପତ୍ରିକାଟି ନେଇ ସେମାନେ ନିଜ ନିଜ ବକ୍ଷରେ ଲଗାଇ ହୃଦୟ ଶୀତଳ କଲେ। ରାଜଶ୍ରେଷ୍ଠ ଦଶରଥ ଶ୍ରୀରାମ ଲକ୍ଷ୍ମଣଙ୍କୁ କୀର୍ତ୍ତି ଓ ଚରିତ ବାରମ୍ବାର ବର୍ଣ୍ଣନା କରିବାକୁ ଲାଗିଲେ। ମୁନି ପ୍ରସାଦୁ କହି ଦ୍ୱାର ସିଧାଏ, ରାନୀ ନ ତବ ମହି ଦେବ ବୋଲାଏ। ଦିଏ ଦାନ ଆନନ୍ଦ ସମେତା, ଚଲେ ବିପ୍ରବର ଆଶିଷ ଦେତା। ଏସବୁ ହେଉଛି ମୁନିଙ୍କ କୃପା। ଏପରି କହି ସେ ବାହାରକୁ ଚାଲି ଆସିଲେ। ରାଣୀମାନେ ବ୍ରାହ୍ମଣମାନଙ୍କୁ ଡକାଇ ଆନନ୍ଦ ସହକାରେ ବିବିଧ ଦାନ ଦେଲେ। ଶ୍ରେଷ୍ଠ ବ୍ରାହ୍ମଣମାନେ ଆଶୀର୍ବାଦ ଦେଲେ, ଆଶୀର୍ବାଦ ଦେଇ ଫେରିଗଲେ। ଯାଚକ ଲିଏ ହଙ୍କାରି ଦିନ୍ନି, ନିଛବରି କୋଟି ବିଧି। ଚିରୁ ଜୀବହୁ ସୁତ ଚାରି ଚକ୍ରବର୍ତ୍ତୀ ଦଶରଥ କେ। ତହୁଁ ଭିକ୍ଷୁକମାନଙ୍କୁ ଡକାଇ ସେମାନେ କୋଟି କୋଟି ପ୍ରକାର ନାନାବିଧ ବସ୍ତୁ ଦାନ କଲେ। ଚକ୍ରବର୍ତ୍ତୀ ମହାରାଜ ଦଶରଥଙ୍କର ଚାରିପୁତ୍ର ଚିରଞ୍ଜୀବୀ ହୁଅନ୍ତୁ। କହତ ଚଲେ ପହିରେ ପଟ ନାନା, ହରଷି ହନେ ଗହେ ନିଶାନା। ସମାଚାର ସମାଚାର ସବ ଲୋଗନ ପାଏ, ଲାଗେ ଘର ଘର ହୋ ବଧାଇ। ଏପରି କହି ଯାଚକମାନେ ବିଭିନ୍ନ ପ୍ରକାର ସୁନ୍ଦର ଲୁଗାପଟା ପିନ୍ଧି ଫେରିଲେ। ନାଗରା ବଜାଳିମାନେ ହର୍ଷିତ ହୋଇ ଖୁବ୍ ଜୋରରେ ନାଗରା ପିଟିଲେ। ଏହି ସମାଚାର ଲୋକଙ୍କ ନିକଟରେ ପହଞ୍ଚିଯିବାରୁ ଘରେ ଘରେ ଆନନ୍ଦ ଉତ୍ସବ ହେବାକୁ ଲାଗିଲା। ଭୁବନ ଚାରି ଦଶ ଭରା ଉଛାହୁ, ଜନକ ସୁତା ରଘୁବୀର ବିଆହୁ। ଶୁନି ଶୁଭ କଥା ଲୋଗୋ ଅନୁରାଗେ, ମଗ ଗୃହ ଗଲି ଶିବର ନ ଲାଗେ। ଜାନକୀଙ୍କ ସହିତ ଶ୍ରୀ ରଘୁନାଥଙ୍କର ବିବାହ ହେବ ଶୁଣି 14 ଭୁବନରେ ଉତ୍ସାହ ଖେଳିଗଲା। ଏହି ଶୁଭ ସମାଚାର ପାଇ ଲୋକେ ପ୍ରେମମଗ୍ନ ହୋଇଗଲେ ଏବଂ ଘରଦ୍ୱାର, ରାସ୍ତାଘାଟ, ଗଳିକନ୍ଦି ସବୁ ସଜାଇ ଦେବାରେ ଲାଗିଗଲେ। ଯଦ୍ୟପି ଅବୋଧ ସଦୈବ ସୁହାବନୀ, ରାମପୁରୀ ମଙ୍ଗଳମୟ ପାବନୀ। ତଦପି ପ୍ରୀତି କଇ ପ୍ରୀତି ସୁହାଇ, ମଙ୍ଗଳ ରଚନା ରଚି ବନାଇ। ଶ୍ରୀରାମଙ୍କର ମଙ୍ଗଳମୟ ପବିତ୍ର ପୁରୀ ହୋଇଥିବାରୁ ଅଯୋଧ୍ୟା ସର୍ବଦା ଶୋଭାମୟୀ ଥିଲା ସତ, ତଥାପି ପ୍ରୀତି ସହିତ ପ୍ରୀତିର ସଂଯୋଗ ହେଉଥିବାରୁ ସମସ୍ତେ ତାହାକୁ ଆହୁରି ଅଧିକ ଶୋଭାମୟୀ ଓ ମଙ୍ଗଳମୟୀ କରି ସଜାଇଲେ। ଧ୍ୱଜ ପତାକା ପଟ ଚାମର ଚାରୁ, ଛାବା ପରମ ବିଚିତ୍ର ବଜାରୁ। କନକ କଲଶ ତୋରଣ ମଣି ଭାଞ୍ଜାଲା, ହରଦ ଦୁବ ଦଧି ଅଛତମାଲା। ଧ୍ୱଜା, ପତାକା, ପରଦା ଓ ସୁନ୍ଦର ଚାମର ଦ୍ୱାରା ସମସ୍ତ ବଜାର ବଡ଼ ବିଚିତ୍ର ଭାବରେ ସଜାଗଲା। ସୁବର୍ଣ୍ଣ କଳସ, ତୋରଣ, ମଣିଝାଲର, ହଳଦୀ, ଦୁବ, ଦଧି, ଅକ୍ଷତ, ଫୁଲମାଳରେ ସବୁ ବିଭିନ୍ନ ପ୍ରକାର ସଜା ହୋଇଥିଲା। ମଙ୍ଗଳମୟ ନିଜ ନିଜ ଭବନ ଲୋଗନ ରଚେ ବନାଇ, ବିନ୍ଥି ସିଞ୍ଚି ଚତୁର ସମ ଚୌକେ ଚାରୁ ପୁରାଇ। ଲୋକମାନେ ନିଜ ନିଜ ଘର ସଜାଇ ମଙ୍ଗଳମୟ କରିଦେଲେ। ଗଳିକନ୍ଦିରେ ଚତୁଃସମ ଚନ୍ଦନ, କେଶର, କସ୍ତୁରୀ ଓ କର୍ପୂର ମିଶ୍ରିତ ସୁଗନ୍ଧ ଦ୍ରବ୍ୟ ଛିଞ୍ଚାଗଲା ଏବଂ ସେସବୁରେ ବହୁ ସୁନ୍ଦର ଝୋଟି ଦେଇ ସଜାଇଲେ। ଯହଁ ତହଁ ଯୂଥ ଯୂଥ ମିଲି ଭାମିନୀ, ସଜି ନବ ସପ୍ତ ସକଲ ଦୂତି ଦାମିନୀ। ବିଧୁ ବଦନୀ ମୃଗ ଶାବକ ଲୋଚନୀ, ନିଜ ସ୍ୱରୂପ ରତି ମାନୁ ବିମୋଚିନୀ। ବିଦ୍ୟୁତ ବର୍ଣ୍ଣା, ଚନ୍ଦ୍ରବନ୍ଦନା, ମୃଗ ଶାବକ ନୟନା ଓ ରତି ଗର୍ବ ଗଞ୍ଜନା ସଧବା ସ୍ତ୍ରୀମାନେ ଷୋଳ ସିଙ୍ଗାର ହୋଇ ନିଜ ନିଜକୁ ସଜାଇଲେ। ଗାଉହିଁ ମଙ୍ଗଲ ମଞ୍ଜୁଲ ବାଣୀ, ଶୁନି କଲରବ କଲକଣ୍ଠିଲ ଜାନି। ଭୂପ ଭବନ କିମି ଯାଇ ବଖାନା, ବିଶ୍ୱ ବିମୋହନ ରଚେଉ ବିତାନା। ସେମାନେ ଦଳ ଦଳ ହୋଇ ମନୋହର କଣ୍ଠରେ ମଙ୍ଗଳ ଗୀତ ଗାଇବାକୁ ଲାଗିଲେ। ସେମାନଙ୍କର ସୁନ୍ଦର ସ୍ୱର ଶୁଣି କୋଇଲିମାନେ ବି ଲଜ୍ଜିତ ହୋଇଯାଉଥାନ୍ତି। ଯେଉଁ ରାଜମହଲରେ ବିଶ୍ୱକୁ ବିମୋହିତ କରୁଥିବା ମଣ୍ଡପ ନିର୍ମାଣ କରାଯାଇଥାଏ, ସେହି ରାଜମହଲର ବର୍ଣ୍ଣନା ବା କିପରି କରିବା? ମଙ୍ଗଳ ଦ୍ରବ୍ୟ ମନୋହର ନାନା, ରାଜତ ବାଜତ ବିପୁଲ ନିଶାନା। କତହୁଁ ବିରିଦ ବନ୍ଦୀ ଉଚାରହିଁ, କତହୁଁ ବେଦ ଧ୍ୱନି ଭୂସୁର କରହିଁ। ବିବିଧ ମାଙ୍ଗଳିକ ଦ୍ରବ୍ୟ ଶୋଭା ପାଉଥାଏ, ବିବିଧ ନାଗରା ଓ ବାଦ୍ୟ ବାଜୁଥାଏ। କେଉଁଠି ଭାଟମାନେ ବିରୁଦାବଳୀ ଗାଉଥାନ୍ତି ତ କେଉଁଠି ବ୍ରାହ୍ମଣମାନେ ବେଦଧ୍ୱନି କରୁଥାନ୍ତି। ଗାଉହିଁ ସୁନ୍ଦରୀ ମଙ୍ଗଳ ଗୀତା, ଲଇ ଲଇ ନାମ ରାମ ଅରୁ ସୀତା। ବହୁତ ଉଛାହୁ ଭବନ ଥୋରା, ମାନହୁ ମଗି ଚଲା ଚହୋରା। ସୁନ୍ଦରୀ ଅଙ୍ଗନାମାନେ ଶ୍ରୀରାମ ଓ ସୀତାଙ୍କ ନାମ ଧରି ଧରି ମଙ୍ଗଳ ଗୀତ ଗାଉଥାନ୍ତି। ଜଣାପଡ଼ୁଥାଏ, ନଅରର ଆକାର ତୁଳନାରେ ଲୋକଙ୍କ ଉତ୍ସାହ ଅଧିକ ହୋଇଯାଇଥିବାରୁ ସେହି ଆନନ୍ଦ ଉତ୍ସାହ ନଅର ଭିତରେ ରହି ନପାରି ସତେ ଯେପରି ଚତୁର୍ଦିଗକୁ ଉଛୁଳି ପଡ଼ୁଛି। ଶୋଭା ଦଶରଥ ଭବନ କଇ କୋ କବି ବରନଇ ପାର। ଯହା ସକଲ ସୁର ଶୀର୍ଷ ମନି ରାମ ଲୀନ ଅବତାର। ଯେଉଁ ନଅରରେ ସମସ୍ତ ଦେବତାଙ୍କର ଶିରୋମଣି ଶ୍ରୀରାମ ଅବତାର ନେଇଛନ୍ତି ଦଶରଥଙ୍କର, ସେହି ନଅରର ଶୋଭା କେଉଁ କବି ବା ବର୍ଣ୍ଣନା କରିପାରିବ? ଭୂପ ଭରତ ପୁନି ଲିଏ ବୋଲାଇ, ହୟଗୟ ଚନ୍ଦନ ସାଜହୁ ଯାଇ। ଚଲହୁ ବେଗି ରଘୁ ବୀର ବରତା, ଚଲହୁ ବେଗି ରଘୁ ବୀର ବାରାତା। ସୁତନ ପୁଲକ ପୁରେ ଦଉ ଭ୍ରାତା। ତାପରେ ରାଜା ଭରତଙ୍କୁ ଡକାଇ କହିଲେ, ଯାଅ, ହାତୀ, ଘୋଡ଼ା ଓ ରଥମାନଙ୍କୁ ସଜାଇ ଯଥାଶୀଘ୍ର ରଘୁବୀରଙ୍କ ବରଯାତ୍ରା ପାଇଁ ବାହାରି ପଡ଼। ଏହା ଶୁଣିଦେଲା କ୍ଷଣି ଭରତ ଶତ୍ରୁଘ୍ନ ଦୁଇ ଭାଇଙ୍କ ଶରୀରରେ ରୋମାଞ୍ଚରେ ପୂରିଗଲା। ଭରତ ସକଲ ସାହନି ବୋଲାଏ, ଆୟ ସୁଦିନ ମୁଦିତ ଉଠି ଧାଏ। ରୁଚି ରୁଚି ଜିନ ତୁରଙ୍ଗ ତିନ ସାଜେ, ବରନ ବରନ ବର ବାଜି ବିରାଜେ। ଭରତ ସଇସମାନଙ୍କୁ ଡକାଇ ଘୋଡ଼ା ସଜାଇବାକୁ ଆଦେଶ ଦେଲେ। ସେମାନେ ଆନନ୍ଦରେ ଘୋଡ଼ାମାନଙ୍କୁ ସଜାଇବାକୁ ଧାଇଁଲେ। ଘୋଡ଼ାଙ୍କ ପିଠିରେ ସୁନ୍ଦର ସୁନ୍ଦର ଜିନ୍ ବାନ୍ଧି ସେମାନଙ୍କୁ ସଜାଗଲା। ରଙ୍ଗ ବେରଙ୍ଗର ଘୋଡ଼ାମାନେ ଅତି ସୁନ୍ଦର ଦିଶିଲେ।
ସୁଭଗ ସକଲ ସୁଠି ଚଞ୍ଚଳ କରନି, ଅୟେ ଓଜରତ ଧରତ ପଗ ଧରନି। ନାନା ଜାତି ନ ଜାନି ବଖାନେ, ନିଦରି ପବନ ଜାନୁ ଚହତ ଉଡ଼ାନେ। ସବୁ ଘୋଡ଼ା ଥିଲେ ସୁନ୍ଦର ଓ ବେଗବାନ। ସେମାନେ ତାତିଲା ଲୁହା ଉପରେ ପାଦ ପକାଇଲା ପରି ଟାପୁ ପକାଉଥାନ୍ତି। ସେ ଭିତରେ ଏତେ ଜାତିର ଘୋଡ଼ା ଥାନ୍ତି ଯେ ତାହା ବର୍ଣ୍ଣନା କରିହେବ ନାହିଁ। ସେମାନଙ୍କର ଦୌଡ଼ ଏଡ଼େ ପ୍ରଖର ଯେ ଦେଖିଲେ ଲାଗିବ ସେମାନେ ପବନଠାରୁ ବି ଅଧିକ ବେଗରେ ଉଡ଼ିଯିବାକୁ ଚାହୁଁଛନ୍ତି।
ତିବ ସବ ଛୟଲ ଭୟ ସୱାର, ଭରତ ସରିସ ବୟ ରାଜକୁମାରା। ସବ ସୁନ୍ଦର ସବ ଭୂଷଣ ଧାରୀ, କରସର ଚାପ ତୁନ କଟି ଭାରି।
ସେହି ଘୋଡ଼ାମାନଙ୍କ ଉପରେ ଭରତଙ୍କ ବୟସର ସୁନ୍ଦର ରାଜକୁମାରମାନେ ବସିଗଲେ। ସେମାନେ ସମସ୍ତେ ଥିଲେ ବୀର ଓ ସମସ୍ତେ ପିନ୍ଧିଥିଲେ ବିଭିନ୍ନ ଆଭୂଷଣ। ସମସ୍ତଙ୍କ ହାତରେ ଧନୁର୍ବାଣ ଓ ଅଣ୍ଟାରେ ଶରପୂର୍ଣ୍ଣ ତୂଣୀର ରହିଥିଲା।
ଛୁରେ ଛବିଲ ଛୟଲ ସବ ସୁର ସୁଜାନ ନବୀନ, ଯୁଗ ପଦ ଚର ସୱାର ପ୍ରତି ଯେ ଅସି କଲା ପ୍ରାଚୀନ ପ୍ରବୀଣ।
ସମସ୍ତେ ଥିଲେ ବଛା ବଛା ଶୂରବୀର ଓ ଚତୁର ସୁନ୍ଦର ଛବିଳ ନବଯୁବକ। ପ୍ରତ୍ୟେକ ଅଶ୍ୱାରୋହୀ ସହିତ ତରବାରୀ ଚାଳିନ କଳାରେ ନିପୁଣ ଦୁଇ ଦୁଇ ଜଣ ପଦାତିକ ସିପାହୀ ଥାଆନ୍ତି।
ବାନ୍ଧେ ବୀର ବୀର ରଣଗାଢ଼େ, ନିକସି ଭଏ ପୁର ବାହିର ଠାଢ଼େ। ଫେରହିଁ ଚତୁର ତୁରଙ୍ଗ ଗତି ନାନା, ହରସଇଁ ସୁନି ସୁନି ପନବ ନିଶାନା।
ବୀରବେଶ ଧରି ସେହି ରଣଧୀର ବୀରଗଣ ଆସି ନଗର ବାହାରେ ଠିଆ ହୋଇଗଲେ। ସେହି ବିଚକ୍ଷଣ ବୀରମାନେ ନିଜ ନିଜର ଘୋଡ଼ାଙ୍କୁ ବିବିଧ କୌଶଳରେ ଏପଟ ସେପଟେ କରୁଥାନ୍ତି ଏବଂ ଭେରୀ ଓ ନାଗରା ଧ୍ୱନି ଶୁଣି ଶୁଣି ଆନନ୍ଦିତ ହେଉଥାନ୍ତି।
ରଥ ସାରଥିନ ବିଚିତ୍ର ବନାଏ, ଧ୍ୱଜ ପତାକା ମଣି ଭୂଷଣ ଲାଏ। ଚାୱର ଚାରୁ କିଙ୍କିନି ଧୁନି କରହି, ଭାନୁ ଜାନ ଶୋଭା ଅପହରାହି।
ସାରଥୀମାନେ ଧ୍ୱଜା, ପତାକା, ମଣି ଓ ବିଭିନ୍ନ ଆଭୂଷଣ ଦ୍ୱାରା ରଥଗୁଡ଼ିକୁ ବଡ଼ ସୁନ୍ଦର ଭାବରେ ସଜାଇଥାନ୍ତି। ରଥମାନଙ୍କରେ ସୁନ୍ଦର ସୁନ୍ଦର ଚାମର ଲଗାଯାଇଥାଏ। ରଥରେ ବନ୍ଧାଯାଇଥିବା ଘଣ୍ଟିଗୁଡ଼ିକ ସୁମଧୁର ଧ୍ୱନିରେ ବାଜୁଥାନ୍ତି। ରଥଗୁଡ଼ିକ ଏଡ଼େ ସୁନ୍ଦର ଦିଶୁଥାଏ ଯେ ତାହା ଦେଖି ସୂର୍ଯ୍ୟଙ୍କର ରଥର ଶୋଭା ମଧ୍ୟ ଲଜ୍ଜିତ ହେଉଥାଏ।
ସାଓକରନୁ ଅଗଣିତ ହୟ ହୋତେ, ତେ ତିନ ରଥନ ସାରଥିନ ଜୋତେ। ସୁନ୍ଦର ସକଲ ଅଳଙ୍କୃତ ସୋହେ, ଜିନ୍ନହି ବିଲୋକତ ମୁନି ମନ ମୋହେ।
ସାରଥୀମାନେ ସେହି ରଥମାନଙ୍କରେ ଅସଂଖ୍ୟ କଳା କାନ ଥିବା ଘୋଡ଼ା ଯୋଚିଥିଲେ। ସେହି ଘୋଡ଼ାଗୁଡ଼ିକ ହୋମକୁଣ୍ଡରୁ, ଅଗ୍ନିହୋତ୍ରରୁ ଜାତ ହୋଇଥିଲେ। ସେଗୁଡ଼ିକ ଅଳଙ୍କୃତ ହୋଇ ଏପରି ସୁନ୍ଦର ଦିଶୁଥାନ୍ତି ଯେ ସେମାନଙ୍କୁ ଦେଖି ମୁନିମାନଙ୍କର ମନ ମଧ୍ୟ ମୁଗ୍ଧ ହୋଇଯାଉଥାଏ।
ଯେ ଜଳ ଚଲହି ଥଲହି କି ନାଇଁ, ଟାପନ ବୁଡ଼ ବେଗ ଅଧିକାଇ। ଅସ୍ତ୍ର ଅସ୍ତ୍ର ସବୁ ସାଜୁ ବନାଇ, ରଥି ସାରଥି ନୋ ଲିଏ ବୋଲାଇ।
ସେହି ଘୋଡ଼ାମାନେ ସ୍ଥଳରେ ଯେପରି ଧାଇଁ ପାରୁଥିଲେ, ଜଳରେ ମଧ୍ୟ ସେହିପରି ଧାଇଁ ପାରୁଥିଲେ। ସେମାନେ ଏଡ଼େ ବେଗରେ ଧାଉଁଥିଲେ ଯେ ସେମାନଙ୍କ ଟାପୁ ପାଣିରେ ବୁଡ଼ୁନଥିଲା ପରି ଲାଗୁଥିଲା। ସାଜସଜା ସାରି ଅସ୍ତ୍ରଶସ୍ତ୍ର ଖଞ୍ଜି ସାରଥୀମାନେ ରଥୀମାନଙ୍କୁ ଡାକି ଆଣିଲେ।
ଚଢ଼ି ଚଢ଼ି ରଥ ବାହିର ନଗର, ଲାଗି ଜୁରନ ବାରତା ବାରାତ। ହୋତ ସଗୁନ ସୁନ୍ଦର ସବହି, ଯୋ ଜେଇ କାରଜ ଜାତ।
ରଥରେ ଚଢ଼ି ବରଯାତ୍ରୀମାନେ ଆସି ନଗର ବାହାରେ ଏକତ୍ରିତ ହେଲେ। ଯେଉଁମାନେ ଯେଉଁ କାମରେ ଯାଉଥାନ୍ତି, ସେମାନଙ୍କୁ ସେଥିରେ ଶୁଭ ଲକ୍ଷଣ ଦିଶୁଥାଏ।
କଲିତ କରି ବରହି ପରିଅମ୍ବାରୀ, କହି ନ ଯାହି ଯେହି ଭାନ୍ତି ଶିବାରୀ। ଚଲେ ମତ ଗଜ ଘଣ୍ଟ ବିରାଜି, ମନହୁ ସୁଭଗ ସାବନ ଘନ ସାରାଜି।
ବଡ଼ ବଡ଼ ହାତୀମାନଙ୍କ ଉପରେ ସୁନ୍ଦର ସୁନ୍ଦର ହାଉଦା ବା ଆସନ ପଡ଼ିଥାଏ। ସେସବୁ ଏପରି ସୁନ୍ଦର ଭାବରେ ସଜା ହୋଇଥାଏ ଯେ ସତରେ ତାହା ବର୍ଣ୍ଣନାର ଅତୀତ। ସେହି ମତୁଆଲ ହାତୀମାନେ ଚାଲିଲା ବେଳେ ସେମାନଙ୍କ ବେକରେ ବନ୍ଧା ଯାଇଥିବା ଘଣ୍ଟି ଘାଗୁଡ଼ି ସବୁ ଏଭଳି ଶବ୍ଦ କରୁଥାଏ ଯେ ଜଣାପଡ଼ୁଥାଏ ସତେ ଯେପରି ଶ୍ରାବଣର ସୁନ୍ଦର ମେଘମାଳା ଗର୍ଜନ କରି କରି ଚାଲିଛନ୍ତି।
ବାହନ ଅପର ଅନେକ ବିଧାନା, ସେବିକା ସୁଭଗ ସୁଖାସନ ଜାନା। ତିନ ଚଢ଼ି ଚଲେ ବିପ୍ରବର ବୃନ୍ଦା, ଜନୁ ତନୁ ଧରେ ସକଲ ଶ୍ରୁତି ଛନ୍ଦା।
ରଥାଦି ସୁନ୍ଦର ଯାନବାହନ, ସୁନ୍ଦର ସୁନ୍ଦର ପାଲିଙ୍କି, ସୁଖାସନ ଯାନ ତଥା ବିଭିନ୍ନ ସବାରି ଉପରେ ଶ୍ରେଷ୍ଠ ବ୍ରାହ୍ମଣମାନେ ବସିଥାନ୍ତି। ସେମାନଙ୍କୁ ଦେଖି ମନେ ହେଉଥାଏ ସତେ ଯେପରି ସକଳ ଦେବତା, ସକଳ ବେଦର ଛନ୍ଦମାନେ ଶରୀର ଧାରଣ କରି ଚାଲି ଆସୁଛନ୍ତି।
ମାଗଧ ସୁତ ବନ୍ଦୀ ଗୁଣ ଗାୟକ, ଚଲେ ଯାନ ଚଢ଼ି ଯେହି ଲାୟକ। ବେସର ଉଣ୍ଟ ବୃଷଭ ବହୁ ଜାତି, ଚଲେ ବସ୍ତୁ ଭରି ଗଣିତ ଭାନ୍ତି।
ମାଗଧ ସୁତ, ଭାଟ, ଗୁଣଗାୟକମାନେ ଯଥାଯୋଗ୍ୟ ଯାନବାହନରେ ବସିଥିଲେ। ପିଠିରେ ଏ ବିଭିନ୍ନ ପ୍ରକାର ବସ୍ତୁ ବୋହି ଖଚର, ଓଟ, ବଳଦ ଆଦି ନାନା ଜାତିର ଭାରବାହୀ ପଶୁ ଚାଲିଲେ।
କୁଟିନ କାୱରୀ ଚଲେ କହାରା, ବିବିଧ ବସ୍ତୁକ ବରନଇ ପାରା। ଚଲେ ସକଲ ସେବକ ସମୁଦାୟୀ, ନିଜ ନିଜ ସାଜୁ ସମାଜୁ ବନାଇ।
ଭାର କାନ୍ଧେଇ କୋଟି କୋଟି ଭାରୁଆ ଚାଲିଲେ। ସେମାନେ ନିଜ ନିଜ ଭାରରେ ଯେତେ ପ୍ରକାର ବସ୍ତୁ ବୋହି ଚାଲୁଥାନ୍ତି, ସେସବୁର ବର୍ଣ୍ଣନା କିଏ କରିପାରିବ? ସବୁ ପ୍ରକାର ସେବକ ନିଜ ନିଜର ଆବଶ୍ୟକ ସରଞ୍ଜାମ ଧରି ଚାଲିଲେ।
ସବ କେଉର ନିର୍ଭର ହରସୁ, ପୂରିତ ପୁଲକ ଶରୀର। କବହିଁ ଦେଖିବେ ନୟନ ଭରି, ରାମ ଲଖନ ଦଉ ବୀର।
ସବୁରି ହୃଦୟରେ ପୂର୍ଣ୍ଣ ହୋଇଥାଏ ଅପାର ଆନନ୍ଦ, ସବୁରି ଶରୀରରେ ଅପୂର୍ବ ପୁଲକ। ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ କେବେ ଆଖି ପୂରାଇ ଦେଖିବେ, ସବୁରି ହୃଦୟରେ ରହିଥାଏ ଏହି ଗୋଟିଏ ଲାଳସା।
ଗରଜହିଁ ଗଜ ଘଣ୍ଟା ଧୁନି ଘୋରା, ରଥର ବାଜି ହିଂସ ଚଉରା। ନିଦରି ଘନହି ଘୁମରହି ନିଶାନା, ନିଜ ପରାଇ କଛୁ ଶୁନିୟନ କାନା।
ହାତୀମାନେ ଗର୍ଜୁଥାନ୍ତି, ସେମାନଙ୍କର ଦେହରେ ବନ୍ଧା ଯାଇଥିବା ଘଣ୍ଟି ଗୁଡ଼ିକ ବି ଜୋରରେ ବାଜୁଥାଏ। ଚତୁର୍ଦିଗରେ ରଥମାନଙ୍କର ଘର୍ଘର ନାଦ ଓ ଅଶ୍ୱମାନଙ୍କର ହ୍ରେସାରବ ଶୁଭୁଥାଏ। ମେଘ ଗର୍ଜନକୁ ନିନ୍ଦା କରି ନାଗରାମାନ ବାଜୁଥାଏ। ସେହିସବୁ ଶବ୍ଦ ହେତୁ ଲୋକଙ୍କୁ ଅନ୍ୟମାନଙ୍କ କଥା ଶୁଭିବା ଦୂରେ ଥାଉ, ନିଜ କଥା ବି ଶୁଭୁନଥାଏ।
ମହାବୀର ଭୂପତି କେ ଦ୍ୱାରେ, ରାଜା ହୋଇ ଯାଇ ପସାନ ପବାରେ। ଚଢ଼ି ଅଟାରି ନ ଦେଖନି ନାରୀ, ଲିଏ ଆରତି ମଙ୍ଗଲ ଥାରି।
ରାଜା ଦଶରଥଙ୍କ ନଗର ଦ୍ୱାରରେ ଏପରି ଭିଡ଼ ଜମିଥାଏ ଯେ ଲାଗୁଥାଏ ସେଠାରେ ଲୋକଙ୍କ ପାଦ ତଳେ ପଥର ମଧ୍ୟ ପେଶି ହୋଇ ଧୂଳି ହୋଇଯିବ। ନାରୀମାନେ ମଙ୍ଗଳ ଥାଳିମାନଙ୍କର ଆରତି ସଜାଇ ଘର ଛାତ ଉପରେ ଠିଆ ହୋଇ ଏହି ଦୃଶ୍ୟ ଦେଖୁଥାନ୍ତି।
ଗାଓ ହୋଇ ଗୀତ ମନୋହର ନାନା, ଅତି ଆନନ୍ଦୁ ନ ଯାଇ ବଖାନା। ତବ ସୁମନ୍ତ୍ର ଦୁଇ ସ୍ୟନ୍ଦନ ସାଜି, ଜ୍ୟୋତି ରବି ହୟ ନିନ୍ଦକ ବାଜି। ସେମାନେ ଅବର୍ଣ୍ଣନୀୟ ଆନନ୍ଦରେ ମଗ୍ନ ହୋଇ ନାନା ପ୍ରକାର ମଙ୍ଗଳ ଗୀତ ଗାଉଥାନ୍ତି। ସେତିକି ବେଳେ ସୁମନ୍ତ୍ର ଦୁଇଟି ରଥ ସଜାଇ ସେଥିରେ ସୂର୍ଯ୍ୟଙ୍କ ଘୋଡ଼ାଙ୍କୁ ଜିତିଯିବା ଭଳି ସୁନ୍ଦର ଘୋଡ଼ା ଆଣି ଯୋଚିଦେଲେ।
ଦୋ ରଥ ରୁଚିର ଭୂପ ପହିଁ ଆନେ, ନହି ଶାରଦ ପହିଁ ଯାହି ବଖାନେ। ରାଜ ସମାଜୁ ଏକ ରଥ ସାଜା, ଦୁସର ତେଜ ପୁଞ୍ଜ ଅତି ଭ୍ରାଜା।
ରଥ ଦୁଇଟିକୁ ସେ ସୁନ୍ଦର ଭାବରେ ସଜାଇ ରାଜା ଦଶରଥଙ୍କ ନିକଟକୁ ନେଇ ଆସିଲେ। ସେହି ଦୁଇଟିର ସୌନ୍ଦର୍ଯ୍ୟ ସ୍ୱୟଂ ସରସ୍ୱତୀ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ସେଥିରୁ ଗୋଟିକରେ ରାଜକୀୟ ସାମଗ୍ରୀ ସଜା ଯାଇଥିଲା ଏବଂ ଅନ୍ୟ ଯେଉଁ ତେଜପୁଞ୍ଜ ସ୍ୱରୂପ ଅତ୍ୟନ୍ତ ଶୋଭାୟମାନ ରଥଟି ଥିଲା।
ତେହି ରଥ ରୁଚିର ବଶିଷ୍ଠ କହୁଁ ହରଷି ଚଢ଼ାଇ ନରେଶୁ। ଆପୁ ଚଢ଼େଉ ଚନ୍ଦନ ସୁମରି ହର ଗୁର ଗୌରୀ ଗଣେଶୁ।
ସେହି ସୁନ୍ଦର ରଥଟିରେ ରାଜା ଦଶରଥ ଗୁରୁ ବଶିଷ୍ଠଙ୍କୁ ନେଇ ଆନନ୍ଦ ସହକାରେ ବସାଇଦେଲେ ଏବଂ ଶିବ, ଗୁରୁ, ଗୌରୀ ତଥା ଗଣେଶଙ୍କୁ ସ୍ମରଣ କରି ନିଜେ ଅନ୍ୟ ରଥଟିରେ ବସିଗଲେ।
ସହିତେ ବଶିଷ୍ଠ ସୋ ନୃପ କୈସେ, ସୁରଗୁରୁ ସଙ୍ଗ ପୁରନ୍ଦର ଜୈସେ। କରି କୁଲ ରୀତି ବେଦ ବିଧି ଗ୍ରାଉ, ଦେଖି ସବ ହି ସବ ଭାନ୍ତି ବନାଉ। ସୁମରି ରାମ ଗୁରୁ ଆୟସୁ ପାଇ, ଚଲେ ମହିପତି ଶଙ୍ଖ ବଜାଇ। ହରଷେ ବିବୁଧ ବିଲୋକି ବାରାତା, ବରଷଇ ସୁମନ ସୁମଙ୍ଗଳ ଦାତା।
ବଶିଷ୍ଠଙ୍କ ସହିତ ଯିବାବେଳେ ରାଜା ଦଶରଥ ଦେବଗୁରୁ ବୃହସ୍ପତିଙ୍କ ସହିତ ଇନ୍ଦ୍ରଙ୍କ ଭଳି ଶୋଭା ପାଉଥିଲେ। ବେଦବିଧି ତଥା କୂଳରୀତି ଅନୁଯାୟୀ ସକଳ କାର୍ଯ୍ୟ ଶେଷ କରି ଏବଂ ସମସ୍ତ ଯାତ୍ରା ପାଇଁ ସୁଦୃଷ୍ଟିରୁ ସଜ୍ଜିତ ହୋଇଥିବାର ଦେଖି ଗୁରୁଙ୍କୁ ଅନୁମତି ନେଇ ତଥା ଶ୍ରୀରାମଙ୍କୁ ସ୍ମରଣ କରି ପୃଥ୍ୱୀପତି ଦଶରଥ ଶଙ୍ଖ ବଜାଇ ବାହାରି ପଡ଼ିଲେ। ବରଯାତ୍ରୀମାନଙ୍କୁ ଦେଖି ଦେବତାମାନେ ହର୍ଷିତ ମନରେ ସୁନ୍ଦର ମଙ୍ଗଳଦାୟକ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଜୟ ଶ୍ରୀରାମ। ଭୀମସ୍ୟାପି ରଣଭଙ୍ଗା ମୁନିରପି ମତିଭ୍ରମं ୟଦି ସୁଧಂ ବା ସୁଧಂ ମମ ଦୋଷୋ ନିବଦ୍ୟତେ ନ ବିଦ୍ୟତେ। ହରି ଓମ୍ ଶାନ୍ତି। ହେ ମୋର ସଜ୍ଜନ ଗୁରୁଜନ, ଯଦି କିଛି ମୋର ପାଠରେ କଣ୍ଠଜନିତ ତ୍ରୁଟି ହୋଇଥାଏ, ତେବେ ମୋତେ କ୍ଷମା କରିବେ ଏବଂ ସାଦରର ସହିତ ଏହି ତୁଳସୀ ଦାସ ରାମାୟଣ କଥାକୁ ଶୁଣିବେ ବୋଲି ମୋର ଆଶା ଏବଂ ଅନୁରୋଧ। ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।